ରତନ ଟାଟାଙ୍କ ପରେ କିଏ ସମ୍ଭାଳିବେ ଟାଟା ଗ୍ରୁପର ଭାର? କାରଣ ଟାଟା ଗ୍ରୁପ ଆଜିର ଦିନରେ ଦୁନିଆର ସବୁଠୁ ଫେମସ୍ ଏବଂ ଲୋକପ୍ରିୟ କମ୍ପାନୀଙ୍କ ମଧ୍ୟରୁ ଗୋଟିଏ। ଭାରତକୁ ଆଗକୁ ନେବାରେ ଟାଟାର ହିଁ ହାତ ଅଛି। ଟାଟା ଗ୍ରୁପ ହେଉଛି ଏକ ଇଣ୍ଡିଆନ୍ ଗ୍ଲୋବାଲ ବିଜନେସ୍। ହେଲେ ଆପଣ ଜାଣିଛନ୍ତି କି ଟାଟା ଗ୍ରୁପର ଏହି ସଫଳତା ପଛରେ ରାଜ କ'ଣ? କାହିଁକି ଅନ୍ୟ ବିଲେନିୟରମାନଙ୍କଠାରୁ ଟାଟା ଏତେ ଭିନ୍ନ? କିଏ ଟାଟା ଗ୍ରୁପର ମୂଳଦୁଆ ସ୍ଥାପନ କରିଥିଲେ ଏବଂ କେବେ ଭାରତରେ ଉଦ୍ୟୋଗ ଜଗତ ପାଦ ଥାପିଲା? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା ଆମର ଏହି ଭିଡ଼ିଓରେ। ଦେଶ ସ୍ୱାଧୀନତା ହେବା ପୂର୍ବରୁ ଟାଟା ଗ୍ରୁପ ଘରୋଇ କାରବାର ଦୁନିଆରେ ନିଜର ଧମାକା ମଚାଇଛି। ଯଦି ରତନ ଟାଟାଙ୍କ ବିଷୟରେ କହିବା, ସେ କେବଳ ଜଣେ ବିଜନେସମ୍ୟାନ୍ ନୁହନ୍ତି, ବରଂ ଜଣେ ନିର୍ମଳ ହୃଦୟ ଥିବା ସୁନ୍ଦର ମଣିଷଟିଏ। ସେ ସବୁ ଲୋକମାନଙ୍କର ଆଦର୍ଶ ମଧ୍ୟ। ସେ ତାଙ୍କ କମ୍ପାନୀ ସହ ଜଡ଼ିତ ଛୋଟରୁ ଅତି ଛୋଟ କର୍ମଚାରୀଙ୍କୁ ନିଜର ପରିବାର ମାନନ୍ତି। ଟାଟା ଗ୍ରୁପର ଆରମ୍ଭ 1822ରେ ନୁସରବାନ ଟାଟା କରିଥିଲେ। ଯେତେବେଳେ ତାଙ୍କର ଜନ୍ମ ହୋଇଥିଲା, ସେହି ସମୟରେ ଜଣେ ଆଷ୍ଟ୍ରୋଲୋଜର କହିଥିଲେ, ଦିନ ଆସିବ ନୁସରବାନ ସାରା ଦୁନିଆରେ ରାଜ କରିବେ ଏବଂ ଜଣେ ଧନୀ ବ୍ୟକ୍ତି ହେବେ। ଆଉ ଏହାକୁ ସତ କରି ଦେଖାଇଥିଲେ ନୁସରବାନ ଟାଟା। ସେହି ସମୟର ନିୟମ ଅନୁସାରେ ନୁସରବାନ ଟାଟା ପିଲାବେଳରୁ ହିଁ ବିବାହ କରିଥିଲେ ଏବଂ 17 ବର୍ଷ ବୟସରେ ସେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ପୁଅର ନାମ ଜମସେଦ ରଖାଯାଇଥିଲା। ଏହାପରେ ନୁସରବାନ ମୁମ୍ବାଇ ଯାଇ ସେଠାରେ ଏକ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ। ଆଉ ସିଏ ହିଁ ପ୍ରଥମ ବ୍ୟକ୍ତି ଥିଲେ ଯିଏକି ନବସାରରୁ ବାହାରକୁ ଯାଇଥିଲେ। ନୁସରବାନ ଅଧିକ ପଢ଼ିନଥିବା ବେଳେ ତାଙ୍କ ପାଖରେ ବ୍ୟବସାୟ କରିବା ପାଇଁ ପଇସା ମଧ୍ୟ ନଥିଲା। ଏମିତିକି ବିଜନେସ୍ ବିଷୟରେ ତାଙ୍କର କୌଣସି ଜ୍ଞାନ ମଧ୍ୟ ନଥିଲା। ତଥାପି ସେ ନିଜ ସ୍ତ୍ରୀ ଏବଂ ପୁଅକୁ ଧରି ମୁମ୍ବାଇ ଚାଲି ଆସିଲେ। ସେଠାରେ ତାଙ୍କର ଜଣେ ସାଙ୍ଗଙ୍କ ସହଯୋଗରେ କପଡ଼ା ବ୍ୟବସାୟ କରିବା ଆରମ୍ଭ କରିଥିଲେ। ନିଜ ପୁଅର ଭବିଷ୍ୟତ ପାଇଁ ସେ ବଡ଼ ସ୍ୱପ୍ନ ଦେଖୁଥିଲେ। ତାଙ୍କର ବିଜନେସ୍ ମଧ୍ୟ ଭଲ ଚାଲୁଥିଲା। ନିଜ ପୁଅକୁ ଭଲ ପାଠ ପଢ଼ାଇବା ପାଇଁ ସେ ସବୁ ଚେଷ୍ଟା କରିଥିଲେ। ବିଜନେସରେ ଯାହା ବି ପଇସା ଆସେ, ତାକୁ ନିଜ ପୁଅର ପାଠ ପଢ଼ାରେ ଖର୍ଚ୍ଚ କରିଦିଅନ୍ତି। ଯେତେବେଳେ ଜମସେଦ 18ରୁ 19 ବର୍ଷର ହୋଇଥିଲେ, ସେତେବେଳେ ତାଙ୍କ ବାପା ବିଜନେସ୍ ଉପରେ ଅଧିକ ଜାଣିବା ପାଇଁ ହଂକଂ ପଠାଇ ଦେଇଥିଲେ। 1959ରେ ଜମସେଦ ଯେତେବେଳେ 20 ବର୍ଷର ହୋଇଥିଲେ, ତାଙ୍କ ବାପା ତାଙ୍କୁ ଏହି ମିଶନରେ ବିଦେଶ ପଠାଇ ଦେଇଥିଲେ। ଆଉ ସବୁଠୁ ରୋଚକକର କଥା ଏହା କି ଜମସେଦ ଏକା ନଥିଲେ, ତାଙ୍କ ବାହାଘର ହୋଇସାରିଥିଲା। ଏହା ସହ ତାଙ୍କର ଜଣେ ପୁଅ ଏବଂ ଝିଅ ଥିଲେ। ଏହା ବିଲକୁଲ ସହଜ ନଥିଲା। ତଥାପି ଉତ୍ସାହର ସହ ଜମସେଦ ନିଜ କମ୍ପାନୀ ଆରମ୍ଭ କରିଥିଲେ। 65 ବର୍ଷ ଜୀବନ କାଳରେ ସେ ତିନିଟି ଅଲଗା ଅଲଗା ମହାଦେଶରେ କାମ କରିଛନ୍ତି। ସେହିପରି ଭାରତରେ ଅନେକ କପଡ଼ା ତିଆରି କାରଖାନା ଖୋଲି ତାର ମାଲିକ ବନିଥିଲେ। ଏହା ସହ ଭାରତରେ ପ୍ରଥମ ଷ୍ଟିଲ୍ ଫ୍ୟାକ୍ଟ୍ରିର କନଷ୍ଟ୍ରକ୍ସନ ମଧ୍ୟ ଆରମ୍ଭ କରିଥିଲେ ଏବଂ ଭାରତରେ ପ୍ରଥମ 5 ତାରକା ତାଜ ହୋଟେଲ ଖୋଲିଥିଲେ। ଏହା ଭାରତର ପ୍ରଥମ ହୋଟେଲ ଥିଲା ଯେଉଁଠି ଇଲେକ୍ଟ୍ରିକ୍ ସିଟ୍ ଥିଲା। ଆଜିର ଦିନରେ ଏହି ହୋଟେଲ ମୋଷ୍ଟ ପ୍ରେଷ୍ଟିଜିୟସ୍ ହୋଟେଲମାନଙ୍କ ମଧ୍ୟରେ ସାମିଲ ଅଛି। ଟାଟାର ବିଜନେସ୍ କେବଳ ଭାରତରେ ନୁହେଁ, ବରଂ 100ରୁ ଅଧିକ ଅଲଗା ଅଲଗା ଦେଶରେ ରହିଛି ଏବଂ ଏହାର ଏମ୍ପ୍ଲୟି ସଂଖ୍ୟା 9,35,000ରୁ ବି ଅଧିକ। ଯଦି ମାର୍କେଟ ଭ୍ୟାଲୁ ଅନୁସାରେ ଦେଖିବା, ତେବେ ଟାଟାର ସବୁଠୁ ବଡ଼ କମ୍ପାନୀ TCS ବା ଟାଟା କନସଲଟାନ୍ସି ସର୍ଭିସେସ୍, ଯାହାର କରେଣ୍ଟ ମାର୍କେଟ ଭ୍ୟାଲୁ 12 ଲକ୍ଷ କୋଟି ଟଙ୍କା ରହିଛି। 1968ରେ ଆରମ୍ଭ ହୋଇଥିବା ଏହି କମ୍ପାନୀ IT ଏବଂ କନସଲଟାନ୍ସି ଇଣ୍ଡଷ୍ଟ୍ରି ଉପରେ କାମ କରେ, ଯାହାର ବିଜନେସ୍ ଦୁନିଆର 46 ଦେଶରେ ବ୍ୟାପିଛି। ଏହାର କର୍ମଚାରୀଙ୍କ ସଂଖ୍ୟା ପାଖାପାଖି 6 ଲକ୍ଷ। ଯଦି ଫାଇନାନ୍ସିଆଲ ଆଧାରରେ 2021-22 କଥା କହିବା, ତେବେ ଏହାର ନେଟ୍ ଇନକମ୍ ପାଖାପାଖି 5 ବିଲିୟନ ଡଲାର ଥିଲା, ଯେଉଁଥିପାଇଁ ଏହାକୁ ଦୁନିଆର ସବୁଠୁ ବଡ଼ IT company କୁହାଯାଏ। ଏଠି ଆମେ କହି ରଖୁଛୁ ଯେ ଟାଟାକୁ ଅଧିକ ମଜବୁତ ବନେଇଥିବା ଜମସେଦ, ସେ ସମୟରେ ଟାଟା 102 ବିଲିୟନ ଡଲାର ବା 7 ଲକ୍ଷ କୋଟି ଟଙ୍କା ଦାନରେ ଦେଇଥିଲେ। 1868ରେ ଆରମ୍ଭ ହୋଇଥିବା ଏହି କମ୍ପାନୀ ଏବେ 7,50,000 ଲୋକଙ୍କ ପରିବାର ପୋଷୁଛି। ଟାଟା କେବଳ ରୋଜଗାର ଦେଉଛି ତାହା ନୁହେଁ, ଟାଟା ଇଣ୍ଡିଆନ୍ ଇକୋନୋମିରେ ଟ୍ୟାକ୍ସ ଭରି ଭାରତର ସହଯୋଗ କରୁଛି। ଯେମିତିକି 2018 ଏବଂ 19ରେ ଟାଟା ଗ୍ରୁପର ଟାଟା କନସଲଟାନ୍ସି ସର୍ଭିସ ଏକା 10,000 କୋଟି ଟଙ୍କା ଟ୍ୟାକ୍ସ ଭରିଥିଲା। ତେବେ ଏଠି କହି ରଖୁଛୁ ଯେ 1947ରେ ଆରମ୍ଭ ହୋଇଥିବା ଟାଟା ମୋଟର୍ସ ଆଜି ପୁରା ଦୁନିଆରେ 125ରୁ ଅଧିକ ଦେଶରେ ରହିଛି।
ତେବେ ଏଠି କହି ରଖୁଛୁ ଯେ 1947ରେ ଆରମ୍ଭ ହୋଇଥିବା ଟାଟା ମୋଟର୍ସ ଆଜି ପୁରା ଦୁନିଆରେ 125ରୁ ଅଧିକ ଦେଶରେ ଏହାର ଶାଖା ରହିଛି। ଏହି କମ୍ପାନୀ ପାଇଁ ଦୁନିଆରେ ପାଖାପାଖି 80,000 କର୍ମଚାରୀ କାମ କରୁଛନ୍ତି। ଏହି ସମୟରେ ଏହାର ଭ୍ୟାଲୁଏସନ୍ 25 ବିଲିୟନ ଡଲାର ପାଖାପାଖି ରହିଛି। ଟିସିଏସ୍ ବା ଟାଟା ମୋଟର୍ସକୁ ଛାଡ଼ି ଆହୁରି ଆଠଟି କମ୍ପାନୀ ଅଛି, ଯେଉଁଥିରେ ଟାଟା ବର୍ଷ ବର୍ଷ ଧରି କାମ କରୁଛି। ଯଦି ଷ୍ଟିଲ୍ ଇଣ୍ଡଷ୍ଟ୍ରି କଥା କହିବା, ଏହି ଗ୍ରୁପର ଟାଟା ଷ୍ଟିଲ୍ ପିଛିଲା 114 ବର୍ଷ ଧରି ଏଥିରେ କାମ କରୁଛି। ଆଜିର ଦିନରେ ଏହାର ବିଜନେସ୍ ପୁରା ଦୁନିଆର 25ରୁ ଅଧିକ ଦେଶରେ ବ୍ୟାପିଛି। ତେବେ ବହୁତ କମ୍ ଲୋକଙ୍କୁ ଜଣାଥିବ, ଟାଟାର ଇନକମ୍ର ଅଧିକାଂଶ ଅଂଶ ଅନ୍ୟ ଦେଶରୁ ଶାନଦାର ଏବଂ ମାଇଣ୍ଡ ବ୍ଲୋଇଂ ପ୍ରଡକ୍ଟ ସର୍ଭିସ୍ ପାଇଁ ଆସିଥାଏ ଏବଂ ନିଜ ଦେଶରେ ରୋଜଗାର ଦେବା ମାମଲାରେ ଆପଲ ଏବଂ ଗୁଗଲ ଭଳି କମ୍ପାନୀଠାରୁ ମଧ୍ୟ ବହୁ ଉପରେ। ସେହିପରି ଟାଟା ଟ୍ରଷ୍ଟ, ଯାହା ଚାରିଟେବୁଲ ଫାଉଣ୍ଡେସନ, ଏହା ବହୁ ଗରିବ ଲୋକଙ୍କ ପାଇଁ କାମ କରିଥାଏ। ଏହିସବୁ କାରଣ ପାଇଁ ଟାଟା ଗ୍ରୁପ୍ ସବୁଠାରୁ ଧନୀ ହୋଇ ମଧ୍ୟ ଦୁନିଆର ଟପ୍ 100 ଲିଷ୍ଟରେ ଆସେ ନାହିଁ, କାରଣ ଏହି ଗ୍ରୁପ୍ ନିଜର ଏବଂ କମ୍ପାନୀର ସୁବିଧା ଅପେକ୍ଷା ଦେଶର ଗରିବଙ୍କ ପାଇଁ ଦାନ କରିଥାନ୍ତି। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଏହି ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି।